ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 20 ତାରିଖ, ସୋମବାର, 2024। ଚାଲନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପୁଣି ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ, କରିବେ ମାରାଥନ ପ୍ରଚାର। ସୂଚନା ଅନୁସାରେ ଓଡ଼ିଶାରେ ଆହୁରି ଜୋରଦାର ହେବ ନିର୍ବାଚନୀ ପ୍ରଚାର। ଗୋଟେ ପଟେ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଗସ୍ତ କରୁଥିଲା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିବାକୁ ଯାଉଛି। ଏହାରି ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲ ଓଡ଼ିଶାରେ ବଡ଼ ଛାପ ଛାଡ଼ିବାକୁ ଯୋଜନା କରିଛନ୍ତି। କେବଳ ରାହୁଲ ନୁହନ୍ତି, ତାଙ୍କର ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ମେ 26, 27 ଓ 28ରେ ଲଗାତାର 3 ଦିନ କ୍ୟାମ୍ପ କରି ରାହୁଲ ନିର୍ବାଚନୀ ପ୍ରଚାର କରିବେ। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସବିଶେଷ ବିବରଣୀ। ସୂଚନା ଅନୁସାରେ ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ମେ 25 ତାରିଖରେ ଛୁଇଁପାରେ ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳ। ଭୀଷଣ ବାତ୍ୟାର ରୂପ ନେବାର ରହିଛି ଯଥେଷ୍ଟ ସମ୍ଭାବନା। ସୂଚନା ଅନୁସାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। 20ରୁ 21 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଲଘୁଚାପର ରୂପ ନେଇ ଅଧିକ ଘନୀଭୂତ ହେବା ସହ 24 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ସମୁଦ୍ରରେ ଏହା ବଳ ଗୋଟାଇବା ସହ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁରୀରେ ପୁଣି ହେବେ ମୁହାଁମୁହିଁ ମୋଦି ପାଣ୍ଡିଆନ। ସୂଚନା ଅନୁସାରେ ରୋଡ୍ ଶୋ କରି ନିଜକୁ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଓଡ଼ିଶା ରାଜନୀତି ରୋଚକ ମୋଡ଼ ନେଇସାରିଛି। ଗୋଟେ ପଟେ ମୋଦିଙ୍କ ପୁରା କେନ୍ଦ୍ରୀୟ ଟିମ୍, ଆଉ ଏପଟେ ଏକା ନବୀନ ପଟ୍ଟନାୟକ। ବିଜେପି ତାର ସବୁ କଳବଳ କୌଶଳ ଲଗାଇ ଦେଇଛି ଓଡ଼ିଶାକୁ ଦଳର କରିବାକୁ। କେତେବେଳେ ମୋଦିଙ୍କ ରୋଡ୍ ଶୋ ତ ଆଉ କେତେବେଳେ ନଡ୍ଡାଙ୍କ ରୋଡ୍ ଶୋ। ସେପଟେ ଅମିତ ଶାହ ଆସି ଜନସଭା କରି ବିଜେଡ଼ିକୁ କରୁଛନ୍ତି କଡ଼ା ସମାଲୋଚନା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଜି ନବୀନ ସରକାର ଟାର୍ଗେଟ କରିବା ସହ ଭୋଟରକୁ ପଦ୍ମ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। କଡ଼ା ମତ ମନ୍ତବ୍ୟ ଦେବା ସହ ମୋଦି ଗ୍ୟାରେଣ୍ଟି କହି ନିଜ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ଲାନ୍ ସାମ୍ନାକୁ ଆଣୁଛନ୍ତି। କେଉଁଠି ସଭା କରୁଛନ୍ତି ତ କେଉଁଠି ରୋଡ୍ ଶୋ, ଆଉ କେଉଁଠି ବିକାଶ କଥା କହି ଜନମତ ଲୋଡ଼ୁଛନ୍ତି। ବିରୋଧୀ ଯେତେ ଆକ୍ରମଣ କଲେ ମଧ୍ୟ ପାଣ୍ଡିଆନ ଏହାର ଜବାବ ଦେବାକୁ ପଛାଉନାହାନ୍ତି। ପ୍ରଚାର ମଇଦାନ ସରଗରମ ଥିଲାବେଳେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ମାଗଣା ବିଜୁଳି ଯୋଜନାରେ ବର୍ତ୍ତମାନ ଗରିବ ଦୁଆରେ ମଧ୍ୟ ଜଳିବ ବିଜୁଳି ଆଲୋକ। ସୂଚନା ଅନୁସାରେ ଏଇଥର ଗରିବ କୁଡ଼ିଆରେ ମଧ୍ୟ ଜଳିବ ବିଜୁଳି ଆଲୁଅ। ଉପକୃତ ହେବେ ଓଡ଼ିଶାବାସୀ, ଆଉ ରହିବ ନାହିଁ ବିଜୁଳି ବିଲ୍ ଦେବାର ଚିନ୍ତା। ବିଜେଡି ସରକାର ଆଣୁଛି ଓଡ଼ିଶାବାସୀଙ୍କ ପାଇଁ ମାଗଣା ବିଜୁଳି ଜାଳିବାର ଲାଭ। ଏଥର ଗରିବ ବାପାଟିର ରହିବ ନାହିଁ ଚିନ୍ତା ବିଜୁଳି ବିଲ୍ ଦେବା ପାଇଁ। ପୁଅ ତାର ପାଠ ପଢ଼ିବ ବିଜୁଳି ଆଲୋକରେ, ତାହା ପୁଣି ମାଗଣା ବିଜୁଳି ଆଲୋକ। ବିଜୁଳି ବିଲ୍ ଦେବା ଚିନ୍ତାରେ ଆଉ ହେବ ନାହିଁ କାହାରି ଘର ଦାଣ୍ଡ ଅନ୍ଧାର। ଗାଁର ଗରିବଠାରୁ ସହରର ମଧ୍ୟବିତ୍ତ ପରିବାର ସମସ୍ତେ ହେବେ ଉପକୃତ ଏବଂ ହସି ଉଠିବ ଗାଁ ଗଣ୍ଡା ସହର। ପରବର୍ତ୍ତୀ ଖବର, ପୁଣି ଫେରିଲା କରୋନା। 6 ଦିନରେ 25,900 ମାମଲା, ଚିନ୍ତାରେ ସରକାର। ସୂଚନା ଅନୁସାରେ ପୁଣି ଥରେ କରୋନା ତାହାର କାୟା ବିସ୍ତାର କରିଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ସିଙ୍ଗାପୁରରେ କରୋନା ଭାଇରସ ପୁଣି ଥରେ ବ୍ୟାପିବାରେ ଲାଗିଛି। ଦେଶରେ ଗତ 6 ଦିନ ମଧ୍ୟରେ 25,900 ନୂଆ କରୋନା ମାମଲା ରେକର୍ଡ ହୋଇଛି। ଏହି ଅବସରରେ ଶନିବାର ସିଙ୍ଗାପୁରର ସ୍ୱାସ୍ଥ୍ୟମନ୍ତ୍ରୀ ଓଙ୍ଗ ୟେଙ୍ଗ କୋଙ୍ଗ ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। କରୋନାର ଏହି ନୂଆ ୱେଭ୍ ଦେଶରେ ପ୍ରାରମ୍ଭିକ ସ୍ଥିତିରେ ଏବଂ ଆଗାମୀ 2ରୁ 4 ସପ୍ତାହରେ ମଧ୍ୟ ଏହା ଶିଖରରେ ପହଞ୍ଚିବ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାରର ସାମାଜିକ ପ୍ରତିବନ୍ଧକ ଲାଗୁ କରିବାର ଯୋଜନା ନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଓଙ୍ଗ କହିଛନ୍ତି। ସିଙ୍ଗାପୁରରେ ଚଳିତ ସପ୍ତାହର କରୋନା ମାମଲା ଗତ ସପ୍ତାହଠାରୁ ଦ୍ୱିଗୁଣିତ ହୋଇଛି। ସେହିପରି ପ୍ରତିଦିନ ହସ୍ପିଟାଲରେ ଭର୍ତ୍ତି ହେଉଥିବା ହାରାହାରି ରୋଗୀଙ୍କ ସଂଖ୍ୟା ଗତ ସପ୍ତାହରେ 181 ଥିଲାବେଳେ ଚଳିତ ସପ୍ତାହରେ ଏହା ବଢ଼ି 250ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚାରଧାମ ମନ୍ଦିର ନିକଟରେ ରିଲ୍ ସୁଟିଂ କରିବା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ସୂଚନା ଅନୁସାରେ ଚାରଧାମ ମନ୍ଦିର ନିକଟରେ ଭିଡ଼ିଓ ଏବଂ ରିଲ୍ ସୁଟିଂ କରିବା ଉପରେ ଉତ୍ତରାଖଣ୍ଡ ପୋଲିସ ପ୍ରତିବନ୍ଧକ ଲଗାଇଛି। ଚାରଧାମ ତୀର୍ଥସ୍ଥାନ ଅବସ୍ଥିତ ଜିଲ୍ଲାର ପୋଲିସ ଅଧ୍ୟକ୍ଷଙ୍କୁ ରାଜ୍ୟ ପୋଲିସ ମୁଖ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ନିକଟକୁ ଆସୁଥିବା ବହୁ ପରିଦର୍ଶକ ଫଟୋ ଉଠାଇବା ଏବଂ ଭିଡ଼ିଓ ରେକର୍ଡିଂ କରିବା କାରଣରୁ ଭିଡ଼ ପରିଚାଳନା କରିବା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି ହେବା ପରେ ଏହି ପଦକ୍ଷେପ ନିଆଯାଇଛି।
ପରବର୍ତ୍ତୀ ଖବର, ପୁଣି ବଦଳିଲା ସୁନା ଦର, କିଣିବା ପୂର୍ବରୁ ଥରେ ନଜର ପକାନ୍ତୁ। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 68,400 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 74,620 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର ସୁନା ରେଟ୍ ବୃଦ୍ଧି ପାଇନାହିଁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 68,400 ଟଙ୍କା, 74,620 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 68,400 ଟଙ୍କା ଓ 74,620 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ। ରୋଡ୍ ଶୋ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ସୂଚନା ଅନୁସାରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ରୋଡ୍ ଶୋ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ପୂର୍ଣ୍ଣିମା ଗେଟ୍ରୁ ଆରମ୍ଭ ହେବ ରୋଡ୍ ଶୋ। ଏକାମ୍ର ଛକ ଯାଏଁ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ଅପରାହ୍ନ 4ଟାରୁ ରୋଡ୍ ଶୋ ଆରମ୍ଭ ହେବ। ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ କଟକଣା ରହିବ। କୌଣସି ପ୍ରକାରର ଯାନବାହନ ଚଳାଚଳ କରିପାରିବ ନାହିଁ। ଖଣ୍ଡଗିରି ଛକପଟୁ ଜାକମରା ଛକ ଆଡ଼କୁ ଯାତାୟାତ ବନ୍ଦ। ଡେଲ୍ଟା ଛକପଟୁ ସିଟି ଓମେନ୍ସ କଲେଜ ଆଡ଼କୁ ଯାତାୟାତ ବନ୍ଦ। ଗଳି ରାସ୍ତାରେ ବି କୌଣସି ଗାଡ଼ି ଯାତାୟାତ କରିପାରିବନି। ପରବର୍ତ୍ତୀ ଖବର, ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନ୍ସନ୍। ସୂଚନା ଅନୁସାରେ ରାଜ୍ୟ ସରକାର ରାଜ୍ୟର ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଛନ୍ତି। ରାଜ୍ୟରେ ନିର୍ବାଚନ ଚାଲିଥିଲା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କର ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ରାଜ୍ୟର ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଏବେ ରାଜ୍ୟର ମହିଳାମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। ଏହି ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ ଓ ସେମାନଙ୍କ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି। ମହିଳାମାନେ ସ୍ୱାଧୀନ ଭାବେ ରୋଜଗାର କରିବା ଏବଂ ରୋଜଗାର ପାଇଁ ସକ୍ଷମ ହେବା ଦିଗରେ ଏହି ଯୋଜନା କାମ କରୁଛି। ଏଣୁ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିକୋବର ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଛୁଇଁଲା ମୌସୁମୀ। ସୂଚନା ଅନୁସାରେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିକୋବର ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଛୁଇଁଲା ମୌସୁମୀ। ସେହିପରି ଜୁନ୍ 15 ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥିବା ଆକଳନ କରାଯାଉଛି। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଁ ଭାଁ କାଳବୈଶାଖୀ ଦେଖିବାକୁ ମିଳୁଛି। ସେହିପରି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।